ଆଜ୍ଞା, ପୁରୁଣା ଶଶୀଘର ବିଧିରେ ସାରିଲେ। ଆଜ୍ଞା, 12 ଦିନେ ରାଜ୍ୟ ସାରା ବାଳ ଭୋଜି ଦେଲେ। 21 ଦିନ ଆସି ହୋଇଲା ପୂରଣ। ନାମ ଦେବେ ଯେ ନାମକରଣ। ଆଜ୍ଞା, 21 ଦିନ ହୁଅନ୍ତେ, 21 ଦିନ ଯେତେବେଳେ ହୋଇଛି, ରାଜା ଯେ ଜ୍ଞାତି ବଧୂମାନଙ୍କ ଗହଣରେ ଆଜ୍ଞା ପୁଅ ଦୁଇଟିକେ ଧରି ନାମକରଣ କଲେ। ବଡ଼ ପୁଅ ନାମ ଦେଲେ ଶ୍ଵେତ, ସାନ ନାମ ଦେଲେ ବସନ୍ତ। ଆଜ୍ଞା, ଯେତେବେଳେ ମହାରାଜା ପୁଅ ମାନଙ୍କୁ ଦେଖିଦେଇଛି ନା, ଆଜ୍ଞା, ଯେତେବେଳେ ମହାରାଜା ପୁଅକୁ ଦେଖିଲା, ଜଣକରେ ପ୍ରଭୁଙ୍କର ପୂଜା ଭୁଲିଗଲା। ଏ ମା ମାନେ, ପୁଅଟିଏ ଝିଅଟିଏ ପାଇବା ପାଇଁ ରାଜା ରାଣୀ କେତେ ପ୍ରାର୍ଥନା କରୁଥିଲେ। ଯେତେବେଳେ ପୁଅ ଦୁଇଟି ହେଲା ନା, ଆଉ ସେତେବେଳେ ପ୍ରଭୁଙ୍କର ନାମ ମନେ ପଡ଼ିଲାନି। ରାଜା ଯେ ଗର୍ବରେ ଫୁଲିଗଲା ଆଜ୍ଞା, ପ୍ରଭୁଙ୍କର କଥା ମନର ପାସରି ଦେଲା। ନାରାୟଣ ଚାହିଁଛନ୍ତି ଆଜିର ପିଲାମାନଙ୍କର ନାମକରଣ ହେଲା ମାନେ ମୋର ପୂଜା ଟୀକା କରାଯା ଦେବ। ଆଜ୍ଞା, ଯେତେବେଳେ ପୂଜାର ନୀତି ନିୟମ କିଛି ନ ଦେଖିଛନ୍ତି ନାରାୟଣ, ନାରାୟଣ ଟିକେ ରାଗିଲେ।
ନାରାୟଣ କୋପେଇଲେ।
କହିଲେ, କରିବେ ରାଜା, ଗୋଟିଏ ପୁଅ ପାଇଁ ମୋ ନିକଟରେ ଆପତ୍ତି ଅଭିଯୋଗ କରୁଥିଲ, ମନ ଜାଣି ଦୁଇଟି ପୁଅ ଦେଲି। ଆଜି ପୂଜା ବିଧିରେ ବ୍ୟତିକ୍ରମ। ମୁଁ ହେଉଛି ଗରବ ଗଣନକାରୀ, ଗର୍ବର ଶହେ କାହାରି। ତେଣୁ ଆସିବ ତୋର ଗର୍ବକୁ ଯେବେ ଗଞ୍ଜନ ନ କରଛି, ଆଜ ଠାରୁ ଦୁନିଆ ମଧ୍ୟରୁ ଏ ଗରବ ଗଞ୍ଜନ ମାନେ ଆମର ଲୋପ। ଆଜ୍ଞା, ନାରାୟଣ ବରୁଣପୁରରେ ପହଞ୍ଚିଗଲେ। କହିଲେ, ବରୁଣ, ଯା ଗଙ୍ଗାରେ ଆତ୍ମଗୋପନ କରିବ। ରାତି ପାଇଲେ ଗଙ୍ଗାରେ ପଡ଼ିବ ବାରୁଣୀ। ରାଜା ଯେତେବେଳେ ରାଣୀକି ନେଇ ଆସିବ ଗଙ୍ଗାରେ ବାରୁଣୀ ପକେଇବା ପାଇଁ, ରାଣୀକି ଚୋରି କରି ତମ ଅନ୍ତଃପୁରରେ ରଖିବ। ଆଜ୍ଞା, ପ୍ରଭୁଙ୍କର ନିର୍ଦ୍ଦେଶରେ ବରୁଣ ଯାଇକି ଆତ୍ମଗୋପନ ଗଲା ଗଙ୍ଗାରେ। ଆଜ୍ଞା, ସେତେବେଳେ ସେଦିନ 22 ଦିନ ରାତି ପାହି ଯାଇଛି। ରାଜା କହିଲେ, ମନ୍ତ୍ରୀ, ବର୍ଷକେ ଗୋଟିଏ ଥର ଗଙ୍ଗାରେ ପଡୁଛି ବାରୁଣୀ, ଆମେ ସମସ୍ତେ ଯିବା ଆଜି ବାରୁଣୀ ସ୍ନାନ କରିବା ପାଇଁ। କିନ୍ତୁ ମୋ ରାଣୀ?
ରାଣୀ କଣ ଯିବେ ନା କଣ? ରାଣୀଙ୍କର 21 ପିଲା ଯୋଡେ, ସେ ଗଲେ ପିଲା ଯୋଡାକୁ ନସମା ହବନି। ରାଣୀ ଥାଆନ୍ତୁ, ଆମେ ସମସ୍ତେ ଚାଲ ଯିବା।
ଓହୋ, 22 ଦିନର ପୁଅ ଦୁଇଟି ମୋର, ତେଣୁ ରାଣୀ ଯିବା ପାଇଁ ମନା କରୁଛ? ନା ନା, ବର୍ଷକ ଗୋଟିଏ ଥର ବାରୁଣୀ ପଡୁଛି, ମୁଁ ପିଲାମାନଙ୍କର ଦାୟିତ୍ୱ ଜଣଙ୍କ ହସ୍ତରେ ଦେବା, ତାପରେ ଆମେ ବାରୁଣୀ ସ୍ନାନ କରିବା ପାଇଁ ଯିବା। ଏ ବୃଦ୍ଧା ଅନୁକମ୍ପା ଦାସୀ, ପୁଅ ଦୁଇଟି ତୋରି ହସ୍ତରେ ପ୍ରଦାନ କରୁଛି, ପିଲାମାନଙ୍କର ଦାୟିତ୍ୱ ନେବୁ। ଆମେ ସମସ୍ତେ ଆଜି ଯାଉଛୁ ଗଙ୍ଗାରେ ବାରୁଣୀ ପକେଇବା ପାଇଁ। ଆଜ୍ଞା, ପୁଅ ଦୁଇଟିର ଦାୟିତ୍ୱ ଅନୁକମ୍ପା ହସ୍ତରେ ଦେଇ ରାଜା ରାଣୀ ପରା ଧୀରେ କରିଲେ ଗମନ। ଆରେ ଗଙ୍ଗା ନିକଟରେ ଯାଏ ବେଳେ କ୍ଷଣ।
ହଗୁରି ହଗିଲା, ପଦା ଚମକିଲା, ଆଉ ତ ହଗିବ ନାହିଁ। ଆଉ ବାହାଘର ଦିନ ଦି ହଣ୍ଡା ହଗିବ, ଭୋଜି ଦରକାର ନାହିଁ। ହଗୁରି ପିଲା ଦେଖିକି ବାହା ହବ, ଯେତେ ଦି ହଣ୍ଡା ହଗୁଥିବ।
ରହ, ରହ, ରହ।
ଆଉ ବାହାଘରକୁ ଆଉ ଭୋଜି ଦରକାର ହବ।
ଏ ମା ମାନେ, ରାଜା ସମେତ ରାଜ୍ୟର ପ୍ରଜାମାନେ ପଳେଇ ଗଲେ ଗଙ୍ଗାରେ ଆଜି ବାରୁଣୀ ପକେଇବା ପାଇଁ। ଆଜ୍ଞା, ରାଣୀ ଆଜି ସଖୀମାନଙ୍କୁ ନେଇ ସଖୀମାନଙ୍କ ସମୂହରେ ପଳେଇ ଯାଇଛି। ଯେତେବେଳେ ସମସ୍ତେ ଆଜି ଗଙ୍ଗାରେ ବାରୁଣୀ ପକଉଛନ୍ତି, ଲକ୍ଷ୍ୟ କରିବେ ମୋର ମାତୃକାନ୍ୟା ହବ ଏ କଲ୍ୟାଣମୟୀ ମା ମାନେ। ତୁମରି ଭଳି ଗୋଟିଏ ମା ଯେ ହେଉଛନ୍ତି ରାଜାଙ୍କର ରାଣୀ ରତ୍ନାବତୀ। ଆଜ୍ଞା, ସଖୀମାନଙ୍କ ଚାରିପଟେ ଘେରେଇ ଦେଇଛନ୍ତି। ଆଜି ମଝିରେ ରାଣୀ ଆଜି ଛିଡା ହୋଇ ପଡିଛନ୍ତି। କହିଲେ, ଲୋ ପତିତ ପାବିନୀ ଗଙ୍ଗା, ଆଜି ଦେବୀ ସୁରେଶ୍ୱରୀ ଭଗବତୀ ଗଙ୍ଗେ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ।
ଦେବୀ ସୁରେଶ୍ୱରୀ ଭଗବତୀ ଗଙ୍ଗେ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ। ତ୍ରିଭୁବନ
ତାରେ ତରଳ ତରଙ୍ଗେ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ।
ଆରେ ଶଙ୍କର ମୌଳେ ଆସିନି ମୌଳେ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ।
ଆରେ ମମ ମତରା ଆଶା ତବ ପଦ କମଳେ। ଆଜ୍ଞା, ମାଙ୍କୁ ଟିକେ ସୁମରଣା କରିଦେଲେ। ଯେତେବେଳେ ମୁଣ୍ଡିଆ ମାରି ରାଣୀ ଆଜି ଗଙ୍ଗାରେ ବୁଡି ପଡିଛନ୍ତି, ଆଜ୍ଞା, ଏଇ ସୁଯୋଗ ଚାହିଁଥିଲା ବରୁଣ ଦେବତା।
ସଙ୍ଗେ ସଙ୍ଗେ
ସଙ୍ଗେ ସଙ୍ଗେ ରାଣୀକି ଚୋରି କରି ଆଜ୍ଞା ନେଇ ପଳେଇଗଲା ତା ପୁରକୁ। ଆଜ୍ଞା, ସଖୀମାନଙ୍କ ମଧ୍ୟରେ ପଡିଗଲା ଚହଳ।
ହ୍ୟାଲୋ, ଏ ଯା, ରାଣୀ ବୁଡି ଗଲେ, ରାଜାକୁ ଖବର ଦିଅ, ରାଣୀ କୁଆଡେ ଫେରାର।
ମହାରାଜ, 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 ଶୁଣିବେ କି ସାବଧାନ ମହାରାଜ।
ସଖୀମାନେ, ତୁମେ ତ ଆସିଲ, ମୋ ରାଣୀ ରତ୍ନା କାହିଁକି? ପିଲାମାନେ ମୋର କାନ୍ଦୁଥିବେ।
ମହାରାଜ, କଣ କହିବୁ ସେ ଦୁଃଖର କାହାଣୀ। ରାଣୀମାକୁ ନେଇ ଯାଇଥିଲୁ ଗଙ୍ଗା ସ୍ନାନକୁ। ସ୍ନାନ କରିବା ସମୟରେ ରାଣୀମାତା ସେଠି କୁଆଡ଼େ ଜଳରେ ବୁଡ଼ି ମରିଗଲେ, ତାଙ୍କର କୌଣସି ସନ୍ଧାନ ପାଉନାହୁଁ ଆମେ।
ଦାସୀ।
ହଁ ମହାରାଜ।
କଣ ହେଇଛି?
ଜଳରେ
ଏଇମାନେ ଉଭାନ ହୋଇଗଲେ।
ଅରେ ରତ୍ନା,
ଆଉ କୋଉ ରତ୍ନା ଅଛି ସେ ତ
ଅରେ ରତ୍ନା, ଲିଭିଗଲା ତୋର ଆଶାର ଦୀପାଳି, ଅନ୍ଧାର ଗଲା ରେ ରତ୍ନା, ମରିଗଲା ତୋର ମନର କାଳି, ବନ୍ଧନ ଗଲା ରେ ମୋ ଛବିଟି ଯେତେ
ଡାକିଲେ
ଆରେ ରତ୍ନା,
ମାତା ଡାକିଲେ ତାହାକୁ
ଆସିବନି
ଆଉ ଫେରି, ଆସିବନି ଆଉ ଫେରି।
ରାଜା ଆଜି ରତ୍ନାବତୀ ରତ୍ନାବତୀ ହୋଇଲେ ପାଗଳ ହୋଇଯାଇଛନ୍ତି। ମତେ କହିଲେ, ମଣିମା, ଆପଣ କାନ୍ଦି କାନ୍ଦି ମରିଗଲେ ଆପଣ ରାଣୀମା ଆସିବେ, ଚାଲ ଘରକୁ ଯିବା, ପିଲାମାନଙ୍କର ଦାୟିତ୍ୱ ନେବା। ଏ ମା ମାନେ, ରାଜା ଯେତେବେଳେ ଦୁଃଖିତ ନୟନରେ ଦୁଃଖିତ ବଦନରେ ଅନ୍ତପୁରେ ପହଞ୍ଚି ଯାଇଛନ୍ତି, କେବଳ ପିଲାମାନଙ୍କର କୁଆଁ କୁଆଁ ରାବ। ସେ ପୁତ୍ର ଦୁଇଟିକି ଧରି ପକେଇଲେ, କହିଲେ, ରେ ବିଧାତା, ଏ ବିଧାତା ନାମଟାକୁ ତୋତେ କିଏ ଦେଲା? ସୁଖର ସପାନରେ ପାଦ ଦେଲା ବେଳକୁ କାହିଁକି ମୋ ଠାରୁ ସୁଖ ଟିକାକ ଛଡେଇ ନେଲୁ? ଆଜି ମୋ ପିଲାମାନଙ୍କର ଭାଗ୍ୟ ଆକାଶରେ ଧୂମକେତୁ ସାଜି ମୋ ରତ୍ନାବତୀকে ମୋ କୋଳରୁ ଛଡେଇ ନେଲୁ।
ସେ କୁଆଡ଼େ ଧାଇଁଛି ରେ?
ହେଲେ ପିଲାମାନେ ମୋର ବଞ୍ଚିବେ କେମିତି? କେମିତି ସେମାନଙ୍କୁ ମୁଁ ଲାଳନ ପାଳନ କରିବି? ମନ୍ତ୍ରୀ, ଆଜିଠାରୁ ଏ ପୁତ୍ର ଦୁଇଟିକେ ତମରି ହସ୍ତରେ ମୁଁ ପ୍ରଦାନ କରୁଛି। ଯଦି ପୁଅ ଦୁଇଟି ବଞ୍ଚନ୍ତି ଆଜିଠାରୁ ତୁମର, ଯଦି ମରିଯାଆନ୍ତି ସେମାନଙ୍କୁ ନେଇ ମଶାଣି ମାଟିରେ ପୋତି ଦେବ। ଆଜ୍ଞା, ରାଜା ଆଜି ତାଙ୍କର ପୁଅ ଶ୍ଵେତ ବସନ୍ତକୁ ମନ୍ତ୍ରୀ କର କମଳରେ ଅର୍ପଣ କରିଦେଇଛନ୍ତି। ଆଜ୍ଞା, ଭାଗ୍ୟ ଅବଶତ ମନ୍ତ୍ରୀ ମନ୍ତ୍ରିଆଣୀଙ୍କର ପୁଅ ଝିଅ ନଥିଲେ। ହେ ମୋର ସଦର, ଗୋମାତାର କ୍ଷୀରପାନ ଦେଇ ମନ୍ତ୍ରୀ ମନ୍ତ୍ରିଆଣୀ ଆଜି ରଜାର ପୁଅକୁ ଆଜି ବଢଉଛନ୍ତି। ଦେଖନ୍ତି, ଏପଟେ ରାଜା କେବଳ ହରିଗୁଣ କଥା କରିଛନ୍ତି, ରତ୍ନାବତୀ ରତ୍ନାବତୀ ରତ୍ନାବତୀ। ଆଜ୍ଞା, 2-3 ବର୍ଷ ଯେତେବେଳେ ଗତ ହୋଇଛି, ବିଚାର କଲେ ମନ୍ତ୍ରୀ, ରାଜା ପାଇଁ ଯଦି ନୂଆ ରାଣୀଟିଏ ନ ଆଣିବା ତେବେ ରାଜ୍ୟର ଅବସ୍ଥା କଣ ହେବ? ଆଜ୍ଞା, ଏତିକି ବିଚାର କରି ରାଜାଙ୍କର ଅଲକ୍ଷ୍ୟରେ ନୂଆ ରାଣୀ ସନ୍ଧାନରେ ବାହାରି ପଡ଼ିଲେ ମନ୍ତ୍ରୀ।
ଭାଇ, ଭାଇର ମୋବାଇଲ ଦେଇଦେ, କଣ ଷ୍ଟୋରେଜ ଫୁଲ ହେଇଗଲା।
ବିଦର୍ଭ କର୍ଣ୍ଣାଟ ଭଟ କୌଶଳ କେରଳ ଚଳ ସିନ୍ଧୁ ତଳ। ଆରେ ବନାୟ ଜଗନାୟ କାଶ୍ମୀର କାବେରୀ କୁଞ୍ଜ ଭାଇ। ବରଡା ହାଳର ମସ ପଣ୍ଡ ଆରେ ବାରେ କାଟୋ କଳିଙ୍ଗ ଚଳଙ୍ଗ। ଆଜ୍ଞା, ଅନେକ ରାଜ୍ୟ ବୁଲିଲେ ମା ମାନେ, କର୍ଣ୍ଣାଟକ ଦେଶରେ ପହଞ୍ଚିଗଲେ। କର୍ଣ୍ଣାଟକ ଦେଶର ରାଜା ହେଉଛନ୍ତି କର୍ଣ୍ଣାଟେଶ୍ୱର। ତାଙ୍କର ଏକମାତ୍ର ଝିଅ ହେଉଛି କଳାବତୀ। ଆଜ୍ଞା, କଳାବତୀ ସହିତ ବିବାହ ପ୍ରସ୍ତାବ ବାଢ଼ିନ ମନ୍ତ୍ରୀ ଯେ ଧୀରେ କରିଲେ ଗୋ ମନ। କଟକରେ ମେଳେ। ମା ମାନେ, କଳାବତୀ ନାମ୍ନୀ କନ୍ୟା ସହିତ ବିବାହ ପ୍ରସ୍ତାବ ଠିକ କରି ଯେତେବେଳେ ରାଜାଙ୍କୁ ସମ୍ବାଦ ଦେଇଛନ୍ତି, ରାଜା କହିଲେ, ମନ୍ତ୍ରୀ ହେ, ତୁମେ ଯଦି କହୁଛ ଦ୍ୱିତୀୟ କଳତ୍ର ଗ୍ରହଣ କରିବା ପାଇଁ, ନିଶ୍ଚିତ ମୁଁ ଗ୍ରହଣ କରିବି। ହେଲେ ବିବାହ କେଉଁଦିନ?
ଆଜିରେ ବାହାଘର ହବ, ଆଉ ଦୀର୍ଘ ନାହିଁ।
ଆଜିର ବିବାହ? ତେବେ ମତେ ବର ବେଶରେ ସୁସଜ୍ଜିତ ଆଜ୍ଞା, ଗଜେନ୍ଦ୍ର ରାଜା ବର ବେଶରେ ସୁସଜ୍ଜିତ ହେଲେ।
ସୁସଜ୍ଜିତ କରେଇଦେବେ।
କର୍ଣ୍ଣାଟକେଶ୍ୱର ରାଜା ଅନେକ ଯାନି ଯୌତୁକ ଧରି ରତ୍ନ ହାନ୍ଦୋଳରେ ଝିଅକୁ ବସାଇ ଆଜ୍ଞା ନୀଳଧ୍ୱଜ କଟକରେ ପହଞ୍ଚିଗଲେ। ଗଲା ବେଳକୁ ଆଜି ଗଜେନ୍ଦ୍ର ରାଜା ସୁବର୍ଣ୍ଣ ବେଦିକା ନିର୍ମାଣ କରିଦେଇଛନ୍ତି। ଆଜ୍ଞା, ବର ରୂପରେ ବସି ପଡ଼ିଲେ ଆପଣଙ୍କର ଗଜେନ୍ଦ୍ର ରାଜା, କନ୍ୟା ରୂପରେ ବସି ପଡ଼ିଲେ କଳାବତୀ ରାଣୀ। ଆଜ୍ଞା, ବ୍ରାହ୍ମଣ ମାନେ ଆଜି ମନ୍ତ୍ର ପଢୁଛନ୍ତି। ରାଜା ଦ୍ୱାରରେ ଆଜି ହଉଛି ବିବାହ। ତୁମଦିନି ଗଣ ମାନେ ଦେଲେ ଆଜ୍ଞା ହୋଳ ହୋଳେ ସବେ ବେଦେ କଳ ପରଦାରେ ମନ୍ତ୍ର କଲେ ଆଜ୍ଞା ବୋଧେ କସ କରେ ହସ ଗଟେ ପକାଇ। ଆଜ୍ଞା, ଯେତେବେଳେ ଗଜେନ୍ଦ୍ର ରାଜା ସହିତ କଳାବତୀ ରାଣୀର ବିବାହ ହୋଇଯାଇଛି, ଆଜ୍ଞା ଶୁଭ ଶୀଘ୍ର ବିବାହ ସରିଲା ପରେ ହେଲେ ବାସର ରାତି। ଆଜ୍ଞା, ଯେତେବେଳେ ବାସର ରାତିରେ ଆଜି ନୂଆ ରାଣୀର ପ୍ରେମ ଆସ୍ୱାଦନା କରିଛି ଗଜେନ୍ଦ୍ର ରାଜା, ସେହି ଦିନ ଠାରୁ ପୁରୁଣା ରାଣୀ ରତ୍ନାବତୀ ମନବୋଧର ପାଶୋରି ଦେଇଛି। ଆଜ୍ଞା, ଅହରହ କେବଳ କଳାବତୀ ପ୍ରେମରେ ମାତି ରହିଛନ୍ତି ରାଜା। ଆଜ୍ଞା, ଦିନ ପରେ ଦିନ ଧୀରେ ଧୀରେ ପରାଗଡ଼ି ଯେ ଯାଉଅଛଇ। ଆଜି ଯାହା କେତେ ନ ମାନ ଏଠାରେ ଯେ ଆରମ୍ଭ ମୁହିଁ କରଇ। ରେବତୀ, ଦିନ ପରେ ଦିନ ପଳେଇ ଯାଇଛି, 3 ବର୍ଷ ତଳେ ହେଇଯାଇଛି।
ଦୀର୍ଘ
ଆଜ୍ଞା, ସେଦିନ ଆପଣଙ୍କର ରାଜାଙ୍କର ସାନ ରାଣୀ କଳାବତୀ ଯେତେବେଳେ ଫୁଲ ତୋଳିବା ପାଇଁ ବଗିଚାରେ ଥିଲା, ସେତେବେଳକୁ ଶେତ ବସନ୍ତକୁ 5-6 ବର୍ଷ ହେଲାଣି।
ହେଲା କଣ?
ଆଜ୍ଞା, ଯେତେବେଳେ କଳାବତୀ ରାଣୀ ପିଲାମାନଙ୍କୁ ଦେଖି ଦେଇଛି, କହିଲା, ଦାସୀ ଲୋ, ଏ ଦାସୀ, ଆଲୋ, ଏଇ ପିଲା ଦୁଇଟି କିଏ କିଲୋ?
ରାଣୀମା।
କେତେ ସୁନ୍ଦର ହୋଇଛନ୍ତି।
ମଲା, ମଲା। ତମେ ଚିହ୍ନି ପାରୁନ?
ନାଇଁ ତ।
ହେଇଟି ରାଣୀମା।
ଓ। କଣ?
ତୁମେ ନ ଆସିବା ପୂର୍ବରୁ, ତୁମ ପୂର୍ବରୁ ଜଣେ ରାଣୀ ବିବାହ କରିଥିଲେ ଆମ ରଜା।
ଓହୋ, ମୋ ସ୍ୱାମୀ ଆଉ ଜଣକୁ ବିବାହ କରିଥିଲେ, ତା ନାଁ କଣ?
ହଁ। ତାଙ୍କ ନାମ ହଉଛି ରତ୍ନାବତୀ।
ଓହୋ, ତାହେଲେ ସେ ମୋ ସଉତୁଣୀ।
ତାଙ୍କରି ଗର୍ଭରୁ ଏଇ ଦୁଇଟି ଯାକ ସନ୍ତାନ ଜନ୍ମ ହୋଇଛନ୍ତି।
ହଇଲୋ ଦାସୀ।
ହଁ।
ତାହେଲେ ଏ ମୋର ସଉତୁଣୀର ପୁଅ।
ସାଉତୁଲିର ପୁଅ।
ଭବିଷ୍ୟତରେ ଯେତେବେଳେ ବଡ ହେବେ, ଏମାନେ ରାଜଗାଦିରେ ବସିବେ, ରାଜା ମନ୍ତ୍ରୀ ହେବେ।
ହେବେ।
ହଲୋ, ମୋ କୋଳରୁ ପୁଅଟି ହେଲେ ତା ପାଇଁ ସ୍ଥାନ କାହିଁକି?
ତା ପାଇଁ ସ୍ଥାନ ନାହିଁ ରାଣୀମା।
ଆଜ୍ଞା, ରାଣୀଙ୍କର ହୃଦୟ ଜଳିଗଲା। କହିଲା, ମୁଁ ହଉଛି ସାବତ ମା ରଜ, ଏତେ କଥା ତୁ ଲୁଚେଇ ରଖିଛୁ, ଆଜି ତୋର ଭାଳଟାକୁ ମୁଁ ଲୋଟାଇ ଦେବି।
ବାସ୍।
ଆଜ୍ଞା, କେ କେ ପାଲାକାର କୁହନ୍ତି, ମା ଚାହେଁ ପୁଅ ରକ୍ତ ବା ସାବତ ମାର। ଆଜ୍ଞା, ରାଣୀ କାହାକୁ କିଛି କହିଲାନି। ବାପାରେ, ଗଜଦତ୍ତ ପଲଙ୍କ ଛାଡ଼ିଦେଲା, ଅଳଙ୍କାର ସବୁ ଫୋପାଡ଼ି ଦେଲା, ଧୂଳି ଧୂସରିତ ଧାରାରେ ଗଡୁଛି। ପ୍ରେମ ପାଗଳ ରାଜା ଯାଇ ପହଞ୍ଚି ଯାଇଛନ୍ତି ରାଣୀ ଅନ୍ତପୁରରେ। ଆଜ୍ଞା, ଯେତେବେଳେ ଗଜଦତ୍ତ ପଲଙ୍କ ନିକଟରେ ପହଞ୍ଚି ଗଲେ, ବିଚାର କଲେ, କଣ ପଲଙ୍କଟା ଆଜି ଫାଙ୍କା ପଡିଛି? ମୋ ରାଣୀ କେଉଁଆଡେ ଗଲା କି? କଣ ଆଜି ଅନ୍ତପୁରକୁ ଆସିନାହାନ୍ତି କି? ଆରେ, କଣ ଅଳଙ୍କାର ସବୁ ପଡିଛି? ଅଳଙ୍କାର ତ ପଡିଛି, ରାଣୀ ଗଲେ କି? କଳା ପ୍ରେୟସୀ, ଗଜଦନ୍ତ ପଲଙ୍କ ଛାଡି ଧୂଳି ଧୂସରିତ ଧରାରେ ଗଡୁଛ, କଣ ହେଇଛି? ଅଳଙ୍କାର ସବୁ ତଳେ ପକେଇଛ।
ତାଙ୍କ ନାସରୁ ଦାନି ସରିଯାଇଛି।
ରେ ଚନ୍ଦ୍ର ନନା,
ଥାଉ, ତମେ ଶୁଅ।
କଣ ହେଇଛି? ଏମିତି କଣ ହଉଛ ଯେ?
ଥାଉ। ଆଉ କି ଲୋକ ଦେଖିଲ।
ଆରେ, କିଛି କହିବନି?
ଡେରି ହଉଛି।
କିଛି କହିବନି, ତାହେଲେ ମୁଁ ଯାଉଛି।
ସ୍ୱାମୀ, ତମେ ସତ୍ୟ କର, ତାପରେ ମୁଁ କହିବି।
ପ୍ରେୟସୀ, ସତ୍ୟ ନ କଲେ ହଉ ହେଲା, ଆସ ଆସ ଆସ।
କହିବିନି।
ଶୁଣ, ଦଶ ଦିଶକୁ ଚାହିଁ ସତ୍ୟ ସତ୍ୟ ତେବାର ସତ୍ୟ କଲି। କଣ କହିବାର ଅଛି କୁହରେ ସଖୀ।
ତୁମର ଭାରିଜା ତୁମା ପୁଅଙ୍କ ଭାରିଜା, ଏ କଥାରେ ମହାରାଜା ଲାଗୁ ନାହିଁ ଲଜା, ଲାଗୁ ନାହିଁ।
ଆସିଲ।
ଛି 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 ଛି।
କଣ ହେଲା ରେ?
କଣ ହେଲା ମତେ କହୁଛ?
କଣ ହେଲା ରେ ପ୍ରିୟସୀ?
ହଇ, ତୁମ ରାଜବଂଶରେ ଇଏ ଅଛି।
କଣ?
ତୁମର ଭାରିଜା ପୁଣି ତୁମ ପୁଅ ମାନଙ୍କର ଭାରିଜା।
କିଛି ବୁଝିପାରିଲିନି।
ବୁଝିପାରିଲେନି? ସଖୀ ମାନଙ୍କୁ ଧରି କାଲି ଫୁଲ ଉଦ୍ୟାନରେ ବୁଲିଲା ସମୟରେ ତୁମର ଯୋଉ ଗେଲ ବସିଲା ପୁଅ ଦୁଇଟି।
ଓହୋ, ଶ୍ଵେତ ବସନ୍ତକୁ ମନ ପୂର୍ଣ୍ଣ କରି ଦେଖିଲ ନା, ଆଉ ତମକୁ ମା ମା କହି ତମ ଅଞ୍ଚଳ କାନି ଧରି କୋଳରେ ବସିଲେ ତ?
ମା ମା କହିବା ପୂର୍ବରୁ ମୋର ଅଞ୍ଚଳ କାନି ଭିଡ଼ି ମତେ ମାଗିଲେ ପ୍ରେମ ଭିକ୍ଷା।
ସାବତ ମାର ଭାବନା ନେଇ କିଛି ଭାବନା କରିଛ କି ଆଜ୍ଞା? ରାଜା କୁଆଡେ ବିଶ୍ୱାସ ଯିବେନି ବୋଲି ନିଜ ନଖ ଦ୍ଵାରା ଆଜି ରକ୍ତାକ୍ତ କରିଦେଇଛି।
ଦେଖ ଦେଖ, ମୋ ଦେହ ସାରା କେମିତି ଦେଖ କରିଛନ୍ତି। ଦେଖ ତ, ଏମିତି ଗେଲ ବସିଲା ପୂଜନ କରିଛ।
କାନ୍ଦନି କାନ୍ଦନି, କେତେ ରକ୍ତ ବହି ଯାଉଛି। ପ୍ରେୟସୀ, ଯେଉଁ କୁଳାଗାର ତୁମକୁ ମା ବୋଲି ବିଚାର ନ କରି ତୁମ ଅଞ୍ଚଳ କାନି ଭିଡ଼ି ମାଗିଲେ ପ୍ରେମ ଭିକ୍ଷା, ସେମାନଙ୍କର ଶାସ୍ତି ତୁମରି ହସ୍ତରେ ପ୍ରଦାନ କଲି। କଣ କହୁଛ?
ସ୍ୱାମୀ, ମୁଁ ବର୍ତ୍ତମାନ ଚାହୁଁଛି ସେ ଦୁଇଟି ସନ୍ତାନର ଶିର କମଳ କାଟି ଆଣି ତାଙ୍କ ରକ୍ତ ଦେଲେ ମୁଁ ଏବେ ଚିତା ଭାଇ।
କୁହ। ତୁମାର ହତୁ ହତୁ ରାକ୍ଷସୀ, ଚନ୍ଦ୍ର ସୂର୍ଯ୍ୟ ହୋଇଯାଆନ୍ତୁ କକ୍ଷଚ୍ୟୁତ, ତୁମର ମାତର ପଛେ ପଶ୍ଚିମ ହୋଇଯାଆନ୍ତୁ। କିନ୍ତୁ ପିଲାମାନଙ୍କର ମୁଣ୍ଡ ମୁଁ କାଟି ପାରିବିନି, ତୋର କେଶକୁ ବାନ୍ଧି ପାରିବିନି। ଅଳଖଣିଲ ପଳେଇ ଯାଅ।
ସ୍ୱାମୀ, ତମେ ମୋ ନିକଟରେ ସତ୍ୟ କରିଛ। ତୁମେ ହେଉଛ ସତ୍ୟସନ୍ଧ ବଂଶର ରାଜା। ଯଦି ତୁମେ ସତ୍ୟକୁ ଅବଜ୍ଞା କରିବ, ତାହେଲେ ହଇରାଣ ପଡ଼ିବ। ଯୋଉଭଳି ମୋ ନିକଟରେ ତୁମେ ସତ୍ୟ କରିଛ, ସେଇଭଳି ସେ ଦୁଇଟି ସନ୍ତାନଙ୍କର ଶିର କମଳ କାଟି ଆଣି ତାଙ୍କ ରକ୍ତ ମତେ ଦିଅନ୍ତୁ।
ଆଜ୍ଞା, ରାଜା ଆଜି ନିରୁତ୍ତର। ବିଚାର କଲେ, ସତ୍ୟ ପଥରୁ ଯଦି ଓହରି ଯାଏ, ପୂର୍ବସୂରୀଙ୍କର ଅଭିଶାପରେ ମୁଁ ହେବି ନର୍କଗାମୀ। ହେଲା ରେ ସଖୀ, ରାତି ପାହୁ ପିଲାମାନଙ୍କର ତେଜାନ ଲାଲ ରକ୍ତ ଆଣିବେ, ତୁମେ ତୁମର କେଶକୁ ପ୍ରକ୍ଷାଳନ କରିବ, କିନ୍ତୁ ମତେ ଟିକେ ପ୍ରେମ ସରିତରୁ
କିନ୍ତୁ ନା, ମୋ ସତ୍ୟ ରକ୍ଷା ନହେଲା ପର୍ଯ୍ୟନ୍ତ କେବେ ହେଲେ ମୋ ଅଙ୍ଗକୁ ତମେ ଛୁଇଁ ପାରିବନି।
ଆଜ୍ଞା, ରାତି ସାରା ରାଜାଙ୍କର ମୁଖ ପୁରାଣୀ ଚାହିଁଲେନି। ରାଜା ବିଚାର କରୁଛନ୍ତି, କେମିତି ରାତି ପାହିବ, ପିଲାମାନଙ୍କର ତେଜାନ ଲାଲ ରକ୍ତ ଆଣିଲେ ମୋର ରାଣୀର କେଶକୁ ବାନ୍ଧିବି। ଆଜ୍ଞା, ବହୁ ବେଳ ପରେ ସୁଧାକର ଚନ୍ଦ୍ର ପଡେ ଗଲେ କାର ବଳେ। ଆରେ ବାରଣ ଗ୍ରାସର କପେଟ ପରାୟ ବାରଣେ ମହାକବଳେ। ଆଜ୍ଞା, ରାତି ଯେତେବେଳେ ପାହି ଯାଇଛି, ରାଜା କହିଲେ, ମନ୍ତ୍ରୀ, ଧର।
ଏ ଖଡକ ମୋ ହାତରେ କଣ ପାଇଁ?
ଦେବାର ଅଭିପ୍ରାୟ କାଲି ମୋ ରାଣୀ କଳାବତୀ ଯାଇଥିଲା ଫୁଲ ଉଦ୍ୟାନକୁ ପୁଷ୍ପ ଚୟନ କରିବା ପାଇଁ।
କଣ ହେଲା?
କୁଳାଙ୍ଗାର ଶ୍ଵେତ ବସନ୍ତ ଯେତେବେଳେ ତାର ରୂପକୁ ଦେଖିଲେ ନା, ମା ବୋଲି ବିବେଚନା ନ କରି ତାର ଅଞ୍ଚଳ କଣେ ଭିଡ଼ି ମାଗିଲେ ପ୍ରେମ।
ଛୋଟ ଛୁଆ ଜଣେ, ସେ ସତକୁ କଣ ପ୍ରେମ ଭିକ୍ଷା ମାଗିଥିବେ?
ରାଣୀ ମୋର ମୋ ନିକଟରେ ଶପଥ କରିଛି, ସେମାନଙ୍କର ତେଜାନ ଲାଲ ରକ୍ତ ଆଣିଲେ ମୋ ରାଣୀ ତାର କେଶକୁ
ବାନ୍ଧିବେ।
ଯା।
ମୁଁ ପାରିବିନି। ଯୋଉ ପିଲା ଜଣକୁ 22 ଦିନର ପିଲା ଜଣକୁ ଆମେ ମନ୍ତ୍ରୀ ମନ୍ତ୍ରାଣୀ ଯୋଡ଼ା ଯାକ ଯାହା ହଇରାଣ ହେଇଛୁ, ଆଜି ତାଙ୍କୁ 5 ବର୍ଷ 6 ବର୍ଷ ହେଲାଣି ଆସିକି, ଆଉ ତାଙ୍କୁ ଆମେ ଆଉ ହାତ ଆମ ହାତ ଯିବ ତାଙ୍କୁ ମାରିବାକୁ?
ଦିଅ ପାରିବନି।
ନାଇଁ ନାଇଁ।
ମନେ ରଖ, ପିଲା ଦୁଇଟାକୁ ମାରି ସାରିବା ପରେ ତୋର ବଂଶକୁ ମୁଁ ନିପାତ କରିବି।
ମୋ ବଂଶ ନିପାତ କରିବ?
ହଁ।
ଆଉ ତମ ପିଲା ଲାଗି ମୋ ବଂଶ କାହିଁକି ନିପାତ ହବ?
ନିଶ୍ଚିତ।
ଦିଅ ଖଡ଼କ, ମୁଁ ଯାଉଛି ତମ ପିଲା ଦିଟାର ମୁଣ୍ଡ କାଟି ଜାଣିକି ତମକୁ ଦେଖେଇ ଦଉଛି।
ଆଜ୍ଞା, କାନ୍ଦି କାନ୍ଦି ମନ୍ତ୍ରୀ ଭୋର ଗୃହେ ପହଞ୍ଚିଲେ। ଆଜି ମନ୍ତ୍ରୀ ଆଣି ନିକଟରେ ସର୍ବ ଜଣାଇଲେ।
ମନ୍ତ୍ରୀ ଆଣି ସଂସାର ସରିଗଲା।
ଏ ସ୍ୱାମୀ, ତୁମେ ତ ଯାଇଥିଲ ରାଜ ଦରବାରକୁ, ନୟନରେ ଅଶ୍ରୁ କଣ ହେଇଛି?
କଣ ସେ କଥା କହିବି, ରାଜା ପାଗଳ ହେଇଗଲେଣି।
ପାଗଳ?
ପାଗଳ ହେଇଗଲେଣି।
କଣ ହେଇଛି?
ଦେଖୁଛ ମୋ ହସ୍ତରେ ଏଇ ଖଡଗ ମତେ ଦେଇଛନ୍ତି।
ଖଣ୍ଡା। କାହିଁକି?
କାହିଁକି ନା ଶ୍ଵେତ ବସନ୍ତର ମୁଣ୍ଡ କାଟି ସେମାନଙ୍କୁ ନେଇ ଲାଲ ତେଜିଆନ ରକ୍ତ ଦେଲେ ତାଙ୍କର ରାଣୀ କୁଆଡେ ମୁଣ୍ଡକୁ ବାନ୍ଧିବେ କେଶ।
ସ୍ୱାମୀ।
ହଁ।
ପିଲାମାନଙ୍କର କଣ ଅପରାଧ ହୋଇଛି ଯେ ରାଜା ଏତେ ବଡ ଶପଥ ନେଇଛନ୍ତି?
ପିଲା ଦିଟା କୁଆଡେ ସେ ରାଣୀକୁ ଅଞ୍ଚଳ କାନି ଭିଡ଼ିକି ପ୍ରେମ ଭିକ୍ଷା ମାଗୁଥିଲେ, ସେଇ ଲାଗିଲା ରାଣୀ ତାଙ୍କୁ ରାଗିକି ଏଇ ସବୁ ଦଣ୍ଡ ଦେଇଛି।
ସ୍ୱାମୀ, 22 ଦିନରୁ ଯେଉଁ ପିଲାମାନଙ୍କୁ ଆମେ ଲାଳନ ପାଳନ କରି 5-6 ବର୍ଷ ଲେଖାଏ କରି ଆଣିଲେଣି, ସେମାନଙ୍କର ମୁଣ୍ଡ କଣ କାଟି ପାରିବା?
ହଁ। ନ କାଟିଲେ ଆମ ବଂଶ ବୁଡିଯିବ।
କିନ୍ତୁ ଉପାୟଟେ ଅଛି।
ଉପାୟ?
ପଥର ଗୃହଟିଏ ତିଆର କରିବା, ପିଲାମାନଙ୍କୁ ତାରି ଭିତରେ ଲୁଚେଇ ରଖିବା।
ହେଲେ?
ଦେଖୁଛ, ଆମ ପ୍ରାସାଦରେ ପାରା ଅଛନ୍ତି, ଧଳା ପାରା, କଳା ପାରା। ପାରା ରକ୍ତ ମଣିଷ ରକ୍ତ ସମାନ।
ସମାନ।
ଆମେ ପାରା ରକ୍ତ କାଟି ରାଜାଙ୍କୁ ଭେଟି ଦବା, ରାଜା ଜାଣିବେ ରାଜାର ପୁଅ।